ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविंद हरे मुरारे, हे नाथ नारायण वासुदेव।
ନୀରବରେ ଆଗେଇ ଚାଲନ୍ତୁ ମାମଶ୍ରୀ।
ଚାଲ ଭଣଜା, କିଛି ନାହିଁ, ଚାଲ।
ହଁ।
ହଁ, ଉଠ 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 ଭଣଜା, ଉଠ ଉଠ।
ଇଏ ହସ୍ତିନାପୁର ନୁହଁ ଯୋଉଠିକି ନ ଦେଖି ନ ଚାହିଁ ଚାଲିପାରିବ। ଇଏ ତ ଇନ୍ଦ୍ରପ୍ରସ୍ଥ ମହଲ, ଇନ୍ଦ୍ରପ୍ରସ୍ଥ ଯୋଉଠି ଆଖି ଖୋଲା ରଖି ଚାଲିବାକୁ ହୁଏ।
ଆଜିର ଏ ହସର ତତେ ମୂଲ୍ୟ ଦେବାକୁ ପଡିବ। ହଁ, ମୂଲ୍ୟ ଦେବାକୁ ପଡିବ।
ମହାରାଜ, ମତେ ଏବେ ଆଜ୍ଞା ଦିଅନ୍ତୁ।
ଆରେ ଏତେ ଶୀଘ୍ର କାହିଁକି?
କେତେ ଦିନ ହେଲାଣି ଆମେ ଦୁଇ ଜଣ ଯାକ ଦ୍ୱାରିକାରୁ ବାହାରେ ଅଛୁ। ସେଠାକାର ଶାସନ ତ ସମ୍ଭାଳିବାକୁ ହବ ନା।
ତମକୁ ବଳରାମ ମିଳିଛନ୍ତି, ବଳରାମ, ତାଙ୍କର ଖୁବ ଚାଟୁକ୍ତି କର। ହଁ, ଯେମିତି ବି ହଉ ପଛକେ ତମକୁ ତାଙ୍କୁ ଗୁରୁ କରିବାକୁ ହବ।
ଦୁର୍ଯ୍ୟୋଧନ, ତମେ ଏ କଣ କରୁଛ?
ସିଏ ତ ନିଜ ଦେବତାଙ୍କୁ ପୂଜା କରୁଛି ଦ୍ୱାରିକାଧୀଶ, ପୂଜା।
ଦୁର୍ଯ୍ୟୋଧନ, ତମର ବିନମ୍ରତାରେ ମୁଁ ପ୍ରଭାବିତ ହେଇଛି। ଦୁର୍ଯ୍ୟୋଧନ, ଆଜିଠାରୁ ତମେ ମୋର ଶିଷ୍ୟ ହେଇଗଲ।
ମୁଁ ତ ଶକୁନି ମାମୁଙ୍କର ଲୀଳା ଦେଖି ହସି ଚାଲିଥିଲି ରୁକ୍ମିଣୀ।
ଶକୁନି ମାମୁଁ କଣ କଲେ ସେ?
ସେ ଏମିତି ବଶୀଭୂତ କରିଛନ୍ତି ଯେ ବଳରାମ ଭାଇ ଦୁର୍ଯ୍ୟୋଧନକୁ ନିଜର ଶିଷ୍ୟ ବି କରିସାରିଲେଣି। ଭାଇ ଭାଇଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବାର କୁଟିଳ ଚାଲ ଶକୁନି କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ଖେଳି ଚାଲିଥିଲା। ଆଉ ଆଜି ପୁଣି ସେ ସେଇ ଚାଲ କୃଷ୍ଣ ଏବଂ ବଳରାମଙ୍କ ସହିତ ଖେଳୁଛି।
ସମ୍ଭାଳିକି ଭଣଜା, ସମ୍ଭାଳିକି।
ଦୁର୍ଯ୍ୟୋଧନ, ଗଦା ଯୁଦ୍ଧରେ ବି କିଛି ନିୟମ ଅଛି। ଯାହା ହାତରେ ଗଦା ନଥାଏ ତା ଉପରେ ପ୍ରହାର କରିବନି। ନିଅ, ଆସ। ଦୁର୍ଯ୍ୟୋଧନ, ଗୋଟାଏ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଗଦା ଯୁଦ୍ଧ କରୁଥିବା ଯୋଦ୍ଧାର କଟି ତଳକୁ କେବେ ବି ପ୍ରହାର କରିବନି।
ଅତି ସୁନ୍ଦର ଭଣଜା, ଅତି ସୁନ୍ଦର ଭଣଜା। ଏବେ ତମକୁ ବହୁତ କିଛି ଶିଖିବାକୁ ହବ ଜ୍ୟେଷ୍ଠ ଭ୍ରାତାଙ୍କ ଠାରୁ।
ଶକୁନି ମାମୁଁ, ଦୁର୍ଯ୍ୟୋଧନ ଅବଶ୍ୟ ଶିଖିବ। ମୋ ଶିଷ୍ୟ ଶ୍ରେଷ୍ଠ ଗଦାଧାରୀ ହବ।
ବଂଶୀଧର, ବଇଁଶୀ ବଜାଇବା କାହିଁକି ବନ୍ଦ କରିଦେଲ? ତମ ବଇଁଶୀର ସ୍ୱର ସତରେ କେତେ ସୁନ୍ଦର।
ଯେମିତି ତୁମ ଧନୁରୁ ଲକ୍ଷ୍ୟଭେଦୀ ତୀର, ସେଇଆ ନା?
ମୋ ଧନୁରୁ ବାହାରୁଥିବା ତୀର ଶତ୍ରୁକୁ ରକ୍ତାକ୍ତ କରେ, କିନ୍ତୁ ତୁମ ବଇଁଶୀରୁ ସ୍ଫୁରିତ ହେଉଥିବା ମଧୁର ଧ୍ୱନି ତାହା ଶତ୍ରୁକୁ ବି ସମ୍ମୋହିତ କରିଥାଏ।
ପାର୍ଥ, ସେଥିପାଇଁ କିନ୍ତୁ ତମେ ଧନୁ ତ୍ୟାଗ କରି ହାତରେ ବଇଁଶୀ ଧରି ନବନି। ଯେତେବେଳେ ତମେ ଧନୁ ତମ ହାତରେ ଧାରଣ କରିଥାଅ, ସେତେବେଳେ ଧନୁ ଶତ୍ରୁକୁ ଏକ ଦିବ୍ୟ ଅସ୍ତ୍ର ଭଳି ଦୃଶ୍ୟ ହେଇଥାଏ। ପାର୍ଥ, ଏବେ ଭବିଷ୍ୟତ ବିଷୟରେ ଚିନ୍ତା କର ଆଉ ନୂଆ ନୂଆ ଅସ୍ତ୍ର ସଂଗ୍ରହ କରି ଅସ୍ତ୍ର ଶସ୍ତ୍ରରେ ପାରଙ୍ଗମ ହେଇଯାଅ।
ବାସୁଦେବ, ତମେ ବି ତ ଜଣେ ମହାନ ଯୋଦ୍ଧା, କିନ୍ତୁ ମୁଁ ତମକୁ କେବେ ବି ଅସ୍ତ୍ରଶସ୍ତ୍ର ସଂଗ୍ରହ କରିବାର ଦେଖିନି। ତମେ ଅସ୍ତ୍ରରେ କମ୍ ଆଉ ବୁଦ୍ଧିରେ ଅଧିକା କାମ କରିଥାଅ।
ପ୍ରିୟ ମିତ୍ର ଅର୍ଜୁନ, ଯେତେବେଳେ ତୁମ ଭଳି ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଦ୍ଧାରୀ ମୋର ମିତ୍ର ଆଉ ମୋ ନିକଟରେ ପାଣ୍ଡବଙ୍କ ସାମର୍ଥ୍ୟ ରହିଛି, ଆଉ ବଳରାମଙ୍କ ଭଳି ସମର୍ଥ ଯୋଦ୍ଧା ମୋର ଭାଇ, ସେତେବେଳେ ମୋର ଅସ୍ତ୍ର ସଂଗ୍ରହ କରିବାର କଣ ଆବଶ୍ୟକତା ରହିଛି ଅର୍ଜୁନ?
ଗୋଟାଏ କଥା କହିବି ମୁକୁନ୍ଦ?
କୁହ।
ଆପଣ ଆଉ ଭୀମ ଭାଇ ପୁରା ଏକା ଭଳି।
କେମିତି?
ଭୀମ ଭାଇଙ୍କର ବି ତାଙ୍କ ବାହୁବଳ ଉପରେ ବହୁତ ଅଭିମାନ ରହିଛି। ତାଙ୍କୁ ନିଜର ବାହୁବଳ ପ୍ରତି ବିଶ୍ୱାସ ରହିଛି। ସେଇଭଳି କେଶବ, ତମକୁ ନିଜର ବୁଦ୍ଧି ଉପରେ ବିଶ୍ୱାସ ରହିଛି। କେବଳ ଏଇ କାରଣରୁ ତମେ ନିଜର ବାହୁବଳ ପ୍ରୟୋଗ କରିବା ପୂର୍ବରୁ ନିଜର ବୁଦ୍ଧିବଳ ପ୍ରୟୋଗ କରିଥାଅ।
ଆଜି କଥା କଣ? ତମେ ଆଜି ପ୍ରଶଂସା ପରେ ପ୍ରଶଂସା ମୋର କରିଚାଲିଛ। ଆଚ୍ଛା, ଏକଥା କହିଲ, ତମେ ଆମର ଏ ଦ୍ୱାରିକା ନଗରୀକୁ ଭଲ ଭାବେ ଦେଖିଲଣି ନା ନାହିଁ? ଆମ ଦ୍ୱାରିକା ତମକୁ କେମିତି ଲାଗିଲା?
ତମ ଭଳି ମନମୋହକ।
କାହାର ମନ ମୋହିବା କଥା ପଡିଛି ଅର୍ଜୁନ?
ଭାଉଜ, ସତ କଥା ହଉଛି ଯେ କୃଷ୍ଣ କହୁଥିଲେ କି ତମେ ତାଙ୍କ ମନକୁ ମୋହି ନେଇଛ, ଆଉ ଏକଥା ବି କହୁଥିଲେ ଯେ ଦ୍ୱାରିକା ତୁମ ଭଳି ମନମୋହକ।
କଥା କଣ ଅର୍ଜୁନ, ଆଜି ବଡ ମଧୁର କଣ୍ଠରେ କଥା କହୁଛ?
ଶ୍ରୀକୃଷ୍ଣଙ୍କର ବଇଁଶୀଟା ଶୁଣି ନେଇଛି ତ।
ରୁକ୍ମିଣୀ, ଆଜି ଅର୍ଜୁନ ତମ କଥାରେ କେବେ ଫସିବେନି। ହଁ,
ଆଚ୍ଛା, ତାହେଲେ ମୁଁ ଆସୁଛି ବାସୁଦେବ।
କେଉଁଠିକି ଯାଉଛ?
ବାସୁଦେବ, ମୁଁ ଶିକାର କରିବାକୁ ଯାଉଛି। ଆଜ୍ଞା ଦିଅନ୍ତୁ ଭାଉଜ।
ଆରେ ଅର୍ଜୁନ ତ ଚାଲି ଯାଉଛନ୍ତି।
ଠିକ ଅଛି, ଯିବାକୁ ଦିଅ।
ଯିବାକୁ ଦେବି? କେମିତି ଯିବାକୁ ଦେବି? ଆପଣ ଚାହାନ୍ତି ନା ସୁଭଦ୍ରାଙ୍କ ବିବାହ ଅର୍ଜୁନଙ୍କ ସହିତ ହଉ?
ସେଇ ଇଚ୍ଛା ତ ମୋର ଅଛି।
ତେବେ ଏଇ ଇଚ୍ଛା ସେତେବେଳେ ସଫଳ ହେବ ଯେତେବେଳେ ଅର୍ଜୁନ ଏବଂ ସୁଭଦ୍ରା ଦୁହେଁ ପରସ୍ପରକୁ ଦେଖିବେ। ସେମାନଙ୍କ ମନରେ ପରସ୍ପର ପ୍ରତି ଆକର୍ଷଣ ସୃଷ୍ଟି ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ନା ତ ଅର୍ଜୁନ ସୁଭଦ୍ରାଙ୍କୁ ଦେଖିଛନ୍ତି ନା ସୁଭଦ୍ରା ଅର୍ଜୁନଙ୍କୁ। ତାହେଲେ ଦୁହିଁଙ୍କ ମିଳନ ହବ କେମିତି?
ରୁକ୍ମିଣୀ, ହେଇଯିବ।
ଆରେ କେମିତି ହବ? ସୁଭଦ୍ରା ରେବତ ପର୍ବତ ଉପରକୁ ସଖୀମାନଙ୍କ ସହିତ କ୍ରୀଡ଼ା କରିବାକୁ ଯାଇଛନ୍ତି, ଆଉ ଅର୍ଜୁନ ସବୁଦିନ ଶିକାର କରିବାକୁ ଯାଉଛନ୍ତି। ତାହେଲେ ଏ ଦୁହିଁଙ୍କ ମଧ୍ୟରେ ମିଳନ ଘଟିବ କେମିତି?
ସାରଥୀ, ରଥ ରଖ।
ଯାଅ ସଖୀ, ହରିଣକୁ ନେଇ ଆସ।
ରହିଯାଆନ୍ତୁ। ଏ ହରିଣ ମୋର।
ନା ସଖୀ, ଏ ହରିଣ ମୋର, ଉଠେଇ ଆଣ ତାକୁ।
ଏହା କେମିତି ସମ୍ଭବ? ଦେବୀ, ଏ ହରିଣର ଶିକାର ମୁଁ କରିଛି, ଏଥିପାଇଁ ଏ ହରିଣ ମୋର।
ଇଏ ଆପଣଙ୍କର ଭ୍ରମ। ହରିଣକୁ ଶିକାର ମୁଁ କରିଛି, ସେଥିପାଇଁ ହରିଣ ମୋର।
ମୋ ତୀର ବାଜିବାରୁ ହିଁ ଏ ହରିଣ ମରିଛି।
ଇଏ ବି ଆପଣଙ୍କର ଭ୍ରମ ମହାଶୟ। ମୋର ତୀର ବାଜିବାରୁ ହରିଣର ମୃତ୍ୟୁ ହେଇଛି, ଆଉ ହରିଣ ଉପରେ ଅଧିକାର ମୋର, ସେଥିପାଇଁ ହରିଣକୁ ମୁଁ ନେଇଯିବି।
ଏ ସୁନ୍ଦରୀର ସୌନ୍ଦର୍ଯ୍ୟ ମନମୋହକ। ୟା ନୟନର ତୀର ମତେ ରକ୍ତାକ୍ତ କରିସାରିଲାଣି। କିଏ ସୁନ୍ଦରୀ? ୟାକୁ ଆଜି ଦେଖି ସାରିବା ପରେ ମୋ ମନରେ ପ୍ରେମର ତୃଷ୍ଣା ବୃଦ୍ଧି ପାଉଛି।
ସଖୀ, ନେଇ ଆସ ସେ ହରିଣକୁ।
ଦେବୀ, ମୁଁ ନାରୀଙ୍କ ସହ କଦାପି ଯୁଦ୍ଧ କରେନି, କିନ୍ତୁ ଏ ହରିଣ ନିମନ୍ତେ ମୁଁ ଅବଶ୍ୟ ଯୁଦ୍ଧ କରିବି। ଆହ, ସୁନ୍ଦରୀର କ୍ରୋଧ ବି ସତରେ କେତେ ସୌନ୍ଦର୍ଯ୍ୟପୂର୍ଣ୍ଣ। ଦେବୀ, ହରିଣ ମୋ ଶିକାର, ଆଉ ସେଥିପାଇଁ ମୁଁ ତୁମକୁ ହରିଣ ନେବାକୁ ଦେବି ନାହିଁ।
ପ୍ରଥମେ ନିଜ ଧନୁରେ ତୀର ଯୋଖିବା ଶିଖ,
ତାପରେ ଆମ ରାଜକୁମାରୀଙ୍କ ସହିତ ଯୁଦ୍ଧ କରିବ। ଆପଣ ଦ୍ୱାରିକାବାସୀଙ୍କ ଭଳି ଲାଗୁନାହାନ୍ତି ତ, ହୁଏତ ସେଇଥିପାଇଁ ଆମ ରାଜକୁମାରୀଙ୍କ ସହିତ ଯୁଦ୍ଧ କରିବାର ଧୃଷ୍ଟତା କରିଛନ୍ତି।
ତମେ କଣ କେବେ ଧନୁର୍ଦ୍ଧରୀ ଅର୍ଜୁନଙ୍କ ନାଁ ଶୁଣିନ?
ଅର୍ଜୁନ? କିଏ ଅର୍ଜୁନ?
ଅର୍ଜୁନକୁ ଆପଣ ଜାଣିନାହାନ୍ତି? ଏ ଜଗତର ଶ୍ରେଷ୍ଠ ଧନୁର୍ଦ୍ଧର ଶତ୍ରୁଜୟୀ ଅର୍ଜୁନ।
ସେ ବି ଆମ ରାଜକୁମାରୀଙ୍କ ସମ୍ମୁଖରେ ତିଷ୍ଠି ପାରିବନି। ଆଉ ତୁମେ ବା କୋଉ ଧନୁର୍ଦ୍ଧର ଯେ?
ଆଚ୍ଛା ଦେବୀ, ତାହେଲେ ହରିଣ ଆପଣଙ୍କର।
ସଖୀ, ହରିଣକୁ ଉଠେଇ ଆଣ।
ଅର୍ଜୁନ, ମୁଁ ଯାହା କିଛି ବି ଶୁଣିଲି ସେସବୁ କଣ ସତ?
କଣ ଶୁଣିଲେ ଆପଣ?
ଜଣେ କନ୍ୟା ତମକୁ ପରାଜିତ କରିଦେଲା?
ଇଏ ମୁଁ କଣ ଶୁଣୁଛି ପାର୍ଥ?
ହଁ ଅର୍ଜୁନ, ତେବେ ତମେ କେମିତି ପରାଜିତ ହେଲ? କଣ ସେ ସୁନ୍ଦରୀ ଥିଲା?
ହଁ ଭାଉଜ, ବହୁତ।
ଏବେ ଜଣାଗଲା ଯେ ତୀରରେ ତମେ କେବେ କ୍ଷତ ବିକ୍ଷତ ହୁଅନି, କିନ୍ତୁ ସୁନ୍ଦରୀଙ୍କ ନୟନରୁ ଯୋଉ ତୀର ଚାଲିଥାଏ ସେଥିରେ ତୁମେ ଅବଶ୍ୟ କ୍ଷତ ବିକ୍ଷତ ହେଇଥାଅ। ହଁ, ତ ଅର୍ଜୁନ, ଏଥର କୁହ ଯେ କିଏ ସେ?
ମୁଁ ତ ତାଙ୍କୁ ଚିହ୍ନିନି। ଲାଗୁଛି ରେତକ ପର୍ବତରେ ଯେଉଁ ଉତ୍ସବ ଅନୁଷ୍ଠିତ ହେଉଛି ସେଥିପାଇଁ କୌଣସି ପ୍ରଦେଶରୁ କେହି ରାଜକୁମାରୀ ଆସିଛନ୍ତି।
ଚମତ୍କାର ହେଇଗଲା। ଆରେ ହେ,
ଆରେ ଚମତ୍କାର, ଆରେ ଅସମ୍ଭବ ଇଏ।
ଆରେ ଆରେ ବାह, ଆରେ ବାହ ବାହ
ଆରେ ବାह, ଏତେ ବଡ ଆରେ ବଡ ଆଶ୍ଚର୍ଯ୍ୟର କଥା ଇଏ। ଆରେ
ଆରେ ଆରେ
ଆରେ ଇଏ ଅସମ୍ଭବ କଥା।
ଆରେ ବାହ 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 ବାହ।
ବାହ, ୟାକୁ ହିଁ କହନ୍ତି ଧନୁର୍ଧାରୀ।
ହଁ, ଠିକ କଥା, ଠିକ କଥା। ବାହ ବାହ ବାହ, କି ଚମତ୍କାର! ଆରେ ଏମିତିଆ ଧନୁର୍ଧାରୀ ତ ମୁଁ ଦେଖିନି କେବେ।
ତମ ସଖୀ ମତେ ଧନୁରେ ତୀର ଯୋଖିବାର ବିଦ୍ୟା ଶିଖିବାକୁ କହିଥିଲେ।
ମୁଁ କହିଥିଲି ନା ଯେ ସୁଭଦ୍ରା ପାଇଁ ବର ଖୋଜିବାର କୌଣସି ଆବଶ୍ୟକତା ପଡ଼ିବନି, ବର ସ୍ୱୟଂ ଦ୍ୱାରିକା ଚାଲି ଆସିବ।
ଆଚ୍ଛା, ଏବେ ବୁଝିପାରିଲି, ଆପଣ ସୁଭଦ୍ରାର ବିବାହ ଅର୍ଜୁନ ସହିତ କରେଇଦେବେ।
ତେବେ କେମିତି ଲାଗିଲା ସୁଭଦ୍ରାର ବର?
ସବୁ କିଛି ଚୁପଚାପ ନିଷ୍ପତ୍ତି କରନ୍ତି ଆପଣ, ଆଉ ବାହାନା ଏମିତି କରନ୍ତି ଯେମିତି କିଛି ଜାଣନ୍ତିନି।
ଭାଉଜ,
ଭଦ୍ରା,
ଭାଉଜ।
ସୁଭଦ୍ରା, ତମର କିଛି ହେଇନି ତ? ସୁଭଦ୍ରା ଭୟରେ ଏଠି ଥରୁଛନ୍ତି ଆଉ ଆପଣ ହସୁଛନ୍ତି।
ଆରେ ତମେ ମୋ ଉପରେ କାହିଁକି କ୍ରୋଧିତ ହଉଛ? ମୁଁ ତ କୌଣସି ଅପରାଧ କରିନି ନା। ଅପରାଧ ତ କରିଛି ସେ ହାତୀ।
ଭାଇ, ହାତୀ ଆତଙ୍କ ସୃଷ୍ଟି କରୁଥିଲା ଆଉ ତମେ ଦର୍ଶକ ଭଳି ଦେଖୁଥିଲ।
ଆରେ ମୋ ଗେହ୍ଲା ଭଉଣୀ, ବେଳେ ବେଳେ ଦର୍ଶକର ଭୂମିକା ବି ନବାକୁ ପଡେ। ଦର୍ଶକ ହେବାରେ ଗୋଟେ ସ୍ୱତନ୍ତ୍ର ଆନନ୍ଦ ଥାଏ।
ଯଦି ସେ ହାତୀ ମତେ ଉଠେଇ ଫୋପାଡ଼ି ଦେଇଥାନ୍ତା ତାହେଲେ?
ଆରେ ରୁକ୍ମିଣୀ, ବୁଝାଅ ନା ତମ ଅଲିଅଳି ନଣନ୍ଦକୁ।
ମୁଁ ଛୋଟ ପିଲା ନୁହେଁ ଭାଇ, ଯେ ତମେ ମତେ ଭାଉଜଙ୍କୁ ବୁଝେଇବା ପାଇଁ କହିବ।
ପିଲା ନୁହଁ ବୋଲି ତ ମୁଁ ଦର୍ଶକ ଭଳି ଛିଡା ହେଇ ଦେଖୁଥିଲି।
ଦେଖ ସୁଭଦ୍ରା, ତମ ଭାଇ ଏକଥା ଜାଣିଥିଲେ ଯେ ହାତୀ ତମ ଛାୟାକୁ ବି ସ୍ପର୍ଶ କରିପାରିବନି।
କାହିଁକି?
କାହିଁକି ନା ତମକୁ ରକ୍ଷା କରିବା ପାଇଁ ଅଜୟ ଧନୁର୍ଦ୍ଧର ପାର୍ଥ ଥିଲେ ନା।
ପାର୍ଥ ଅର୍ଥାତ୍ କୁନ୍ତିପୁତ୍ର ଅର୍ଜୁନ?
ହଁ ସୁଭଦ୍ରା, ତିନି ଲୋକରେ ଯାହାର ସମକକ୍ଷ ହେବା ପାଇଁ କୌଣସି ଧନୁର୍ଦ୍ଧର ନାହାନ୍ତି, ସେଇ କୁନ୍ତିପୁତ୍ର ଅର୍ଜୁନ।
ହଁ, ମୋ ସଖା ଅର୍ଜୁନ।
ଏ ହରିଣ ମୋ ଶିକାର, ଆଉ ସେଥିପାଇଁ ମୁଁ ତୁମକୁ ଏ ହରିଣ ନେବାକୁ ଦେବିନି।
ଏବେ ତ ତୁ ମାନିଯିବୁ ଯେ ଦର୍ଶକ ହେଇ କିଛି ଦେଖିବାରେ ବି ଏକ ଅକଥନୀୟ ଆନନ୍ଦ ରହିଥାଏ।
ସୁଭଦ୍ରା, ଅଚାନକ ତମ ଗାଲରେ ଏ ଇନ୍ଦ୍ରଧନୁର ଛାୟା କେମିତି ଦୃଶ୍ୟ ହେଉଛି?
ଭାଉଜ,
ତମେ ଉଚିତ ସମୟରେ ଆସିଛ ଅର୍ଜୁନ। ଅର୍ଜୁନ, ଏବେ ସରସନ୍ଧାନ ସେତିକି ଥାଉ।
ଅର୍ଜୁନ, ଆସ ମୁଁ ତୁମକୁ ପରିଚୟ କରିଦଉଛି।
ଆସ।
ଇଏ ମୋର ଅଲିଅଳି ଭଉଣୀ ସୁଭଦ୍ରା।
ତମର ଭଉଣୀ?
ହଁ, ଆଉ ସୁଭଦ୍ରା, ଇଏ ହେଲେ ଦ୍ରୋଣ ଶିଷ୍ୟ କୁନ୍ତିପୁତ୍ର ଅର୍ଜୁନ।
ବା ଦ୍ୱାରିକାଧୀଶ ବା, ବା ଦ୍ୱାରିକାଧୀଶ ବା। ହଁ, ବା ଭଣଜା ବା, ବା ଭଣଜା ବା।
ବାह ଦୁର୍ଯ୍ୟୋଧନ, ବାह ବାह, ଅତି ସୁନ୍ଦର। ଦୁର୍ଯ୍ୟୋଧନ, ବହୁ ଶୀଘ୍ର ତମେ ଗଦା ଯୁଦ୍ଧରେ କଳା ଶିକ୍ଷା କଲ। ତମ ଭଳି ଶିଷ୍ୟ ପାଇ ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
କିନ୍ତୁ ଦ୍ୱାରିକାଧୀଶ, ଇଏ ତ ଆପଣଙ୍କୁ ଅପମାନ କରିଛି।
ଆପଣଙ୍କ ଭାବନା ଅନୁଚିତ ଶକୁନି ମାମୁଁ। ଶିଷ୍ୟଠୁ ପରାଜିତ ହେବା ଠାରୁ ଆଉ ଉତ୍ତମ ଗୁରୁଦକ୍ଷିଣା କଣ ପାଇପାରେ? ମୁଁ ଦୁର୍ଯ୍ୟୋଧନ ନିମନ୍ତେ ଗର୍ବିତ। ଦୁର୍ଯ୍ୟୋଧନ, ଅତି ଶୀଘ୍ର ତମେ ଦୁନିଆର ସର୍ବଶ୍ରେଷ୍ଠ ଗଦାଧାରୀ ହବ, ଯଶସ୍ୱୀ ଭବ। ଦୁର୍ଯ୍ୟୋଧନ, ଯାହା ବି କିଛି ଶିକ୍ଷା ତମର ବାକି ରହିଛି ତାକୁ ମୁଁ ଖୁବ୍ ଶୀଘ୍ର ପୂରଣ କରିଦେବି।
ହେଇ 4 ଆଉ 1 5, 5 ଭଣଜା ମାନେ 5 ପାଣ୍ଡବ। ଆଜି ମୁଁ ଅତି ଖୁସି ଭଣଜା, ଅତି ଖୁସି, କାହିଁକି ନା ତମେ ଅର୍ଦ୍ଧେକ ଯୁଦ୍ଧ ଜିତି ସାରିଛ।
ମାଉଶ୍ରୀ, ଆପଣ ଚିନ୍ତା କରନ୍ତୁନି, ମୁଁ ଏ ଗଦାରେ ପଞ୍ଚୁ ପାଣ୍ଡବଙ୍କୁ ତିଳ ତିଳ କରି ହତ୍ୟା କରି ବାକି ଥିବା ଅର୍ଦ୍ଧେକ ଯୁଦ୍ଧ ବି ଜିତିଯିବି।
ନାଇଁ ଭଣଜା ନାଇଁ, ଏତେ ବ୍ୟଗ୍ର ହେଲେ ଆମର ଲାଭ ବଦଳରେ କ୍ଷତି ବି ହେଇପାରେ। ମନେ ରଖ, ଯୁଦ୍ଧ କେବଳ ଲଢିକି ଜିତି ହୁଏନି, ଏହା ତୁମ ଭ୍ରମ। ଯୁଦ୍ଧ ନୀତି ମାଧ୍ୟମରେ ହିଁ ଜିତି ହବ।
ମୁଁ କିଛି ବୁଝିପାରିଲିନି ମାମାଶ୍ରୀ।
କହୁଛି ମୋ ପ୍ରିୟ ଭଣଜା, କହୁଛି ଶୁଣ। ଆମେ ପାଣ୍ଡବଙ୍କୁ ଜାଳି ମାରିବାକୁ ଚେଷ୍ଟା କଲେ, ସେଥିରେ ସଫଳ ହେଲେନି। ସେମାନେ ତ ଏବେ ସମ୍ରାଟ ହେଇଗଲେଣି। ଯେତେବେଳେ ମୁଁ ଏ ଜୟ ଘୋଷ ଶୁଣୁଛି ଯେ ସମ୍ରାଟ ଯୁଧିଷ୍ଠିର ଆସୁଛନ୍ତି, ସେତେବେଳେ ମୋ ଭିତରେ କ୍ରୋଧର ଅଗ୍ନି ପ୍ରଜ୍ୱଳିତ ହେଉଛି। ହଁ,
ମାମାଶ୍ରୀ, ମୁଁ ବି ସେଇ ଜ୍ୱାଳାରେ ଜଳୁଛି।
ଏ ଦ୍ୱେଷ, ଏ କ୍ରୋଧକୁ ନିର୍ବାପିତ କରିବାର ଏକମାତ୍ର ଉପାୟ ହେଉଛି ପାଣ୍ଡବଙ୍କୁ ବିନାଶ କରିବା। ହଁ ଭଣଜା, ସେମାନଙ୍କୁ ସମୂଳେ ଧ୍ୱଂସ କରିବା। କିନ୍ତୁ ଏହା ସମ୍ଭବପର ନୁହଁ, କାହିଁକି ନା ସେମାନେ ଆହୁରି ଶକ୍ତିଶାଳୀ ହେଇଗଲେଣି। କାରଣ ବାସୁଦେବ ଶ୍ରୀକୃଷ୍ଣ ସେମାନଙ୍କ ସଖା ହେଇଗଲେଣି। ଦେଖ ଭଣଜା, ଯଦି ବଳରାମ ଆମ ପକ୍ଷକୁ ଚାଲି ଆସନ୍ତି, ତେବେ ଆମେ ପାଣ୍ଡବଙ୍କ ସହିତ ଶ୍ରୀକୃଷ୍ଣଙ୍କୁ ବି ହରେଇ ପାରିବା। ହଁ,
କିନ୍ତୁ ମାମାଶ୍ରୀ, ବଳରାମ ଭାଇ କେମିତି ଆମ ପକ୍ଷ ହେବେ?
ଆସିଯିବେ, ଅବଶ୍ୟ ଆସିବେ ଭଣଜା, ଅବଶ୍ୟ ଆସିବେ। ଯଦି ତୁମର ବିବାହ ବଳରାମଙ୍କ ଭଉଣୀ ସୁଭଦ୍ରା ସହିତ ହେଇଯାଏ ତାହେଲେ।
ସୁଭଦ୍ରା
ହଁ, ସୁଭଦ୍ରା। ସେତେବେଳେ ତମେ ଭାବିବ ଯେ ତମେ ସମ୍ପୂର୍ଣ୍ଣ ଯୁଦ୍ଧ ଜିତି ସାରିଛ। କଣ ଭାବୁଛ ଭଣଜା, କଣ ଭାବୁଛ? ସୁଭଦ୍ରା ସୁଶୀଳା, ସୁନ୍ଦରୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସେ ବାସୁଦେବ, କୃଷ୍ଣ ଏବଂ ବଳରାମଙ୍କ ଭଉଣୀ। ଗୋଟାଏ କଥା କୁହ ଦୁର୍ଯ୍ୟୋଧନ, ଜାଣିଛ ତୁମ ମା ମାନେ ମୋ ଭଉଣୀ ଗାନ୍ଧାରୀ ଏକଥା ଜାଣିବି ଯେ ଧୃତରାଷ୍ଟ୍ର ଅନ୍ଧ ହେଇବି ବିବାହ କାହିଁକି କଲେ?
କାହିଁକି?
କାହିଁକି ନା ହସ୍ତିନାପୁର ସାମ୍ରାଜ୍ୟ ତରଫରୁ ପିତାମହ ଭୀଷ୍ମ ଧୃତରାଷ୍ଟ୍ରଙ୍କ ନିମିତ୍ତ ଗାନ୍ଧାରୀର ହାତ ମାଗିଥିଲେ। ମୋ ପିତା ମନା କରିପାରିଲେନି। ଆଉ ଗାନ୍ଧାରୀ ଏକଥା ବି ଜାଣିଥିଲା ଯେ ଯଦି ସେ ମନା କରେ ତେବେ ଭୀଷ୍ମ ତାକୁ ସ୍ୱୟଂବର ମଣ୍ଡପରୁ ଉଠେଇ ନେଇଯିବେ, ଆଉ ଭୀଷ୍ମଙ୍କୁ ରୋକିବାକୁ କେହି ବି ସାହସ କରିବେନି। ତାକୁ ହିଁ କହନ୍ତି ଶକ୍ତି, ତାକୁ ହିଁ କହନ୍ତି ନୀତି। ଏ ଉଦାହରଣ ଦ୍ୱାରା ମୁଁ ତମକୁ ଏଇ କଥା ବୁଝେଇବାକୁ ଚାହେଁ ଭଣଜା, ଯେ ଯଦି ତମର ବିବାହ ବଳରାମଙ୍କ ଭଉଣୀ ସହିତ ହେଇଯାଏ ତେବେ ସେ କୃଷ୍ଣ ତମର କିଛି ବି କରିପାରିବନି। ସେଥିପାଇଁ ଆମେ ଯାହା କିଛି ବି କରିବା ଖୁବ ଶୀଘ୍ର କରିବା, କାରଣ ମୋ ଗୁପ୍ତଚର ମାନେ ଏ ସୂଚନା ଦେଇଛନ୍ତି ଯେ ଅର୍ଜୁନ ଦ୍ୱାରିକାରେ ପହଞ୍ଚି ଗଲାଣି। ସୁଭଦ୍ରା!
ସୁଭଦ୍ରା, ସୁଭଦ୍ରା,
ଆରେ ହାତ ଛାଡ଼ ନା।
ମୁଁ ଏ ହାତ ଛାଡ଼ିଦେବା ପାଇଁ ଧରିନି। ଯଦି ତମେ ଜନ୍ମ ଜନ୍ମାନ୍ତର ନିମନ୍ତେ ତମ ହାତ ମୋ ହାତରେ ଦେବ, ତେବେ ମୁଁ ନିଜକୁ ଭାଗ୍ୟବାନ ମନେ କରିବି।
ତାହେଲେ ତମେ ଭାଇଙ୍କ ସହ କଥା ହୁଅ ନା।
ସୁଭଦ୍ରା, ମୁଁ ଚକ୍ରବ୍ୟୁହକୁ ଭେଦ କରିପାରେ, କିନ୍ତୁ କୃଷ୍ଣଙ୍କ ସହ ଏ ବିଷୟରେ ଆଲୋଚନା କରିପାରିବିନି। କୃଷ୍ଣ ମୋ ବିଷୟରେ କ'ଣ ଭାବିବେ ସେ କଥା ଭାବି ମୁଁ ଚିନ୍ତିତ। ଏ ବ୍ୟୂହକୁ କେମିତି ଭେଦ କରିହେବ ମୁଁ ନିଜେ ବି ବୁଝିପାରୁନି।
କିଏ ଆସୁଛି?
ସୁଭଦ୍ରା, ଏଠାରେ ତ କେହି ନାହାନ୍ତି। ସୁଭଦ୍ରା, ସୁଭଦ୍ରା, ସୁଭଦ୍ରା। ସୁଭଦ୍ରାର ପ୍ରେମରେ ମୁଁ ପାଗଳ ହେଇଗଲିଣି। ଦିନରେ ବି ସ୍ୱପ୍ନ ଦେଖିଲିଣି।
ହଁ, ମୋର ତ 6 ଦରକାର ଜ୍ୟେଷ୍ଠ ଭ୍ରାତା, 6।
ପଡ଼ିଲେ ତ ହବ।
ହଁ, ଦେଖ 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 ଦେଖ, ଏ 5 ପଡ଼ିଗଲା।
ମାମୁଁ, ଲାଗୁଛି ଆଜି ଆପଣଙ୍କ ସମୟ ଭଲ ନାହିଁ। ଏବେ ମୋ ପାଳି।
ହଁ, ଖେଳନ୍ତୁ, ଆପଣ ଖେଳନ୍ତୁ।
ମୋର ପଡ଼ିବ 4 4। ଇଏ 1 2 3 4। ମାମୁଁ, ଆପଣ ତ ହାରିଗଲେ।
ଜ୍ୟେଷ୍ଠ ଭ୍ରାତା, ଏ ହାରିବାରେ ବି ଶାନ୍ତି ମିଳୁଛି, କାହିଁକି ନା ମୁଁ ଜଣେ ବଳବାନଙ୍କଠୁ ହାରିଛି।
ଆଚ୍ଛା ମାମୁଁ, ଏବେ ମୋ କକ୍ଷକୁ ମୁଁ ପ୍ରତ୍ୟାବର୍ତ୍ତନ କରିବି। ଦୁର୍ଯ୍ୟୋଧନ, କାଲି ଆମେ ଆଖଡ଼ାରେ ଭେଟ ହବା। ଆରେ ମୁଁ ଦେଖିବାକୁ ଚାହୁଁଛୁ ଯେ ଏବେ ଗଦା ଯୁଦ୍ଧରେ ମୋ ଶିଷ୍ୟ କେତେ ପାରଙ୍ଗମ ହେଲାଣି। ଆସୁଛି।
ମାମାଶ୍ରୀ, ଆପଣ ହାରିଗଲେ?
ଭଣଜା, ମତେ ତ ଏ ହାରିବାରେ ତୁମ ବିବାହର ଶୁଭ ଶଙ୍ଖ ଶୁଭୁଛି, କାରଣ ବଳରାମଙ୍କୁ ମୁଁ ସବୁ ପ୍ରକାରରେ ଖୁସି ରଖିବାକୁ ଚାହୁଁଛି। କାହିଁକି ନା ମୁଁ ଚାହୁଁଛି ଯେ ଯେତେବେଳେ ସୁଭଦ୍ରାର ବିବାହ ପ୍ରସଙ୍ଗ ନେଇ ବଳରାମଙ୍କ ସହିତ ମୁଁ ପଶା ଖେଳିବି, ସେତେବେଳେ ବିଜୟ ଆମର ହଉ। ହଁ ସୁଭଦ୍ରା,